ତା 31/5/2020 ରିଖ ଦିନ ବିଶ୍ୱ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଇଥିଲା। ଏହି ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ତରଫରୁ ପିସ୍ ମଦ ଓ ନିଶା ନିବାରଣ କେନ୍ଦ୍ରଠାରେ ତମ୍ବାଖୁ ବର୍ଜନ ଦିବସ ପାଳନ କରାଗଲା। ସେଠାରେ ଥିବା 35 ଜଣ ଅନ୍ତେବାସୀଙ୍କୁ ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ତରଫରୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ପ୍ରୋଜେକ୍ଟରରେ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସେମାନଙ୍କଠାରେ ନିଶା ବିରୋଧୀ ସଚେତନତା ଜାଗ୍ରତ କରାଯାଇଥିଲା। ସେମାନଙ୍କ ମନରେ ଉତ୍ସାହ ଜାଗ୍ରତ କରାଇବା ସହିତ ନିଶାଠାରୁ ଦୂରେଇ ରହି କିଭଳି ଜଣେ ଭଲ ମଣିଷ ହୋଇପାରିବ ସେ ବିଷୟରେ ସେମାନଙ୍କୁ ଜ୍ଞାନ ପ୍ରଦାନ କରାଗଲା। ତତ୍ସହିତ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖିବା ଉଚିତ ଓ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ସେ ବିଷୟରେ ଆଲୋକପାତ କରାଗଲା। ଶେଷରେ ଦାନ୍ତ ଘଷିବାର ଉପଯୁକ୍ତ ପ୍ରଣାଳୀ ଉପରେ ଭିଡିଓ ମାଧ୍ୟମରେ ସେମାନଙ୍କୁ ବୁଝାଗଲା। ଏହି କାର୍ଯ୍ୟକ୍ରମଟି ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ତରଫରୁ ଡକ୍ଟର ଆର୍.କେ. ମିଶ୍ରଙ୍କର ତତ୍ତ୍ୱାବଧାନରେ ହୋଇଥିଲା। ଡକ୍ଟର ରଶ୍ମି, ଡକ୍ଟର ବିଶ୍ୱଜିତା, ଲିପା, ଲିଟୁ ଓ ରାମ ଏହି କାର୍ଯ୍ୟରେ ତାଙ୍କୁ ସହାୟତା କରିଥିଲେ। ପିସ୍ ଅନୁଷ୍ଠାନ ତରଫରୁ ପ୍ରମୋଦ ମହାନ୍ତି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟଟିକୁ ସମାପନ କରିଥିଲେ। ମୁଁ ଲିପାଞ୍ଜଳି ବିଶ୍ୱାଳ, ଆର୍ ନ୍ୟୁଜ୍, ଭୁବନେଶ୍ୱର।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ।